କୁହନ୍ତି ଜନ୍ମ ହେଲା ବେଳକୁ ପୁଅଟିଏ ହେଉ, କିନ୍ତୁ ଆଜି ବୌଦ୍ଧ ଜିଲ୍ଲାରେ ଏକ ଅନନ୍ୟ ଉଦାହରଣ ସାଜିଛନ୍ତି ତେଲିବନ୍ଧର ଜଣେ ଝିଅ ରାଧା ଭଞ୍ଜ। ବୌଦ୍ଧ ବ୍ଲକ ତେଲିବନ୍ଧ ଛକ ରାସ୍ତାକଡ଼ରେ ଜଳଖିଆ ଦୋକାନ କରି ପରିବାର ପୋଷଣ କରୁଥିଲେ 65 ବର୍ଷୀୟ ପଞ୍ଚାନନ ଭଞ୍ଜ। ତାଙ୍କର ପରିବାର କହିଲେ ତାଙ୍କର ଧର୍ମପତ୍ନୀ ଏବଂ ଦୁଇ ଝିଅ। ବଡ଼ ଝିଅଟି ତାଙ୍କ ପାଖରେ ରହୁଥିବା ବେଳେ ସାନ ଝିଅଟି ମଧ୍ୟପ୍ରଦେଶରେ ବିବାହ କରି ତାଙ୍କ ଶ୍ୱଶୁର ଘରେ ରହନ୍ତି। ଗତକାଲି ବିଳମ୍ବିତ ରାତିରେ ପଞ୍ଚାନନ ଭଞ୍ଜଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ପାଖରେ ତାଙ୍କ ବନ୍ଧୁ ବାନ୍ଧବ କେହି ନଥିବାରୁ ମା ଓ ଝିଅ ହତାଶରେ ଭାଙ୍ଗି ପଡ଼ିଥିଲେ ଓ ଶବ ପାଖରେ ବସି କାନ୍ଦୁଥିବା ଶୁଣି ପାଖରେ ଥିବା କିଛି ସହୃଦୟ ବ୍ୟକ୍ତି ତାଙ୍କ ପାଖକୁ ଆସି ସାନ୍ତ୍ୱନା ଦେବା ସହିତ ଶବଟିକୁ ସତ୍କାର କରିବା ପାଇଁ ବିଚାର କରିଥିଲେ। କିନ୍ତୁ କରୋନା ମହାମାରୀ ଯୋଗୁଁ କେହି ବାହାରି ନଥିଲେ। ଶେଷରେ ଶ୍ରୀନିବାସ ପ୍ରଧାନ ନାମକ ଜଣେ ସହୃଦୟ ବ୍ୟକ୍ତି ବୌଦ୍ଧ ବୁଟୁପାଲିର ଗଙ୍ଗାଧର ମେହେର ସ୍ୱେଚ୍ଛାସେବୀ ସମିତିକୁ ଜଣାଇବା ପରେ ସଂଗଠନର ସଦସ୍ୟମାନେ ଯାଇ ବିଡିଓ ଏବଂ ସରପଞ୍ଚଙ୍କ ସହାୟତାରେ ଯଥା ରୀତିନୀତି ଅନୁଯାୟୀ ଶବଟିକୁ ତେଲିବନ୍ଧ ମଶାଣିରେ ସତ୍କାର କରିଥିଲେ। ସ୍ୱର୍ଗତଃ ଭଞ୍ଜଙ୍କର ପୁଅ ନଥିବାରୁ ତାଙ୍କ ପାଖରେ ରହୁଥିବା ବଡ଼ ଝିଅ ରାଧା ଭଞ୍ଜ ମୁଖାଗ୍ନି ଦେଇ ଆଜିର ସଭ୍ୟ ସମାଜ ଆଗରେ ଉଦାହରଣ ପାଲଟିଛନ୍ତି ଯେ ଗୋଟିଏ ଝିଅ ବି ପୁଅଠାରୁ କୌଣସି ଗୁଣରେ କମ୍ ନୁହେଁ। ବାପା ମାଆଙ୍କ ପାଇଁ ଗୋଟିଏ ପୁଅଟିଏ ଯାହା କରିପାରେ, ଝିଅଟି ବି ତାହା କରିପାରେ। ବୌଦ୍ଧରୁ ବ୍ୟୁରୋ ଚିଫ୍ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଅଭିୟାନ ସମାଚାର।